କମିଶନରେଟ୍ରେ ଡିସିପି କଟକ ଚାର୍ଜ ନେଇଛି। ଆଜି ସବୁ ଆଇଆଇସି ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବେ। ଆଉ ଆଗାମୀ ଦିନରେ ଇଲେକ୍ସନରେ ବହୁତ ଭଲ ଇଲେକ୍ସନ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ କରିବେ। ତାପରେ କେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା କରିବାର ଅଛି, ସେ ବିଷୟରେ ଆଲୋଚନା କରିବେ।
ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ହଁ, ନିଶ୍ଚୟ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ମୁଁ ଆଶା କରୁଛି କଟକ ନାଗରିକମାନେ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସପୋର୍ଟ ପାଇଲେ ମୁଁ ନିଶ୍ଚୟ ଭଲ କାମ କରିବି।
ସାର୍, କୁହାଯାଏ କଟକରେ ଗୋଟେ ସମସ୍ତେ ଭାଇଚାରା ଗୋଟେ ସହର ଥାଏ, ସମସ୍ତେ ମିଶିକି ଥାନ୍ତି। କ'ଣ ରହିବ ଆପଣଙ୍କ ତାଙ୍କ ପାଇଁ ମେସେଜ କେମିତି?
ଆମର ବ୍ରିଫଲି ଏବେ ଫାର୍ଷ୍ଟ ଟାସ୍କ ଅଛି, ଆମର ଇଲେକ୍ସନ୍ ବିଷୟରେ କାମ କରିବାର ଅଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଣ୍ଡ ବାକି ପବ୍ଲିକର ସପୋର୍ଟ ରହିବ, ସେଇଟା ଆମର।
ସାର୍, ଇଲେକ୍ସନ୍ ସମୟରେ ଫୋକସ୍ କ'ଣ ରହିବ ଆପଣଙ୍କର?
ଲ ଆଣ୍ଡ ଅର୍ଡ଼ରରେ ଫୋକସ୍ ରହିବ।
ପ୍ରାଥମିକତା କୋଉଟା ଦିଆଯିବ ବର୍ତ୍ତମାନ?
ସବୁ ସିଟିରେ ତ ଇମ୍ପୋର୍ଟାଣ୍ଟ ବହୁତ ବିଷୟରେ ବି ଆଲୋଚନା କରିବେ ଆଉ ପେଟ୍ରୋଲିଂରେ ଇମ୍ପୋର୍ଟାଣ୍ଟ।
ଅପରାଧୀ ପାଇଁ କ'ଣ ମେସେଜ ରହିବ ସାର୍?
और ଯେଉଁ ସିରିୟସ୍ ଅଫେଣ୍ଡର ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବେ। NBW ଯେଉଁଟା ଅଛି ପେଣ୍ଡିଂ, ସେଟା ଏକ୍ଜିକ୍ୟୁଟ୍ କରିବେ। ସେଇଟା ଆମର ଫାର୍ଷ୍ଟ ଟାସ୍କ।